ଆନ୍ଦୋଳନ ବେଳେ ମହିଳାଙ୍କୁ ଚାପୁଡ଼ା, ଦିଲ୍ଲୀ ଏଡିସିପିଙ୍କ ଉପରେ ଆକ୍ସନ୍, କୋର୍ଟରେ ପହଞ୍ଚିଲା ମାମଲା। ଗଣତନ୍ତ୍ରର ପ୍ରାଣକେନ୍ଦ୍ର କୁହାଯାଉଥିବା ଦିଲ୍ଲୀର ଯନ୍ତର ମନ୍ତରରେ ଅନେକ ଆନ୍ଦୋଳନ ଓ ପ୍ରତିବାଦର ମୂକସାକ୍ଷୀ। କିନ୍ତୁ ଗତ ଜୁଲାଇ 20 ତାରିଖରେ ସେଠାରେ ଯାହା ଘଟିଲା, ତାହା କେବଳ ଏକ ବିକ୍ଷୋଭ ପ୍ରଦର୍ଶନର କାହାଣୀ ନଥିଲା। ତାହା ଥିଲା ବର୍ଦ୍ଦିର ଅହଙ୍କାର ଏବଂ ଜଣେ ମହିଳାଙ୍କ ଆତ୍ମସମ୍ମାନ ଉପରେ ହୋଇଥିବା ଶକ୍ତ ପ୍ରହାର। ସେଦିନ ଚଲୋ ସଂସଦ ପଦଯାତ୍ରାରେ ହଜାର ହଜାର ଛାତ୍ର ଓ ସିଜେପି ସମର୍ଥକ ସାମିଲ ହୋଇଥିଲେ। ପରୀକ୍ଷା ପରିଚାଳନାରେ ଅନିୟମିତତା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସ୍ଲୋଗାନ ଦେଉଥିବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ ହୋଇଥିଲେ। କିନ୍ତୁ ଭିଡ଼ ଭିତରୁ ହଠାତ୍ ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ବେଗରେ ବ୍ୟାପିଗଲା, ଯାହା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଭିଡିଓରେ ଦେଖାଗଲା, ଦିଲ୍ଲୀର ଅତିରିକ୍ତ ଡିସିପି ସନ୍ଦୀପ ଲାମ୍ବା ଜଣେ ମହିଳା ପ୍ରଦର୍ଶନକାରୀଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରୁଛନ୍ତି। ଏହି ଗୋଟିଏ ଚାପୁଡ଼ା ଖାର୍କି ବର୍ଦ୍ଦିର ଗାରିମା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଲଗାଇଦେଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ କିଭଳି ଧୈର୍ଯ୍ୟ ହରାଇ ଜଣେ ମହିଳାଙ୍କ ଉପରେ ହାତ ଉଠାଇଲେ, ତାକୁ ନେଇ ଚାରିଆଡ଼େ ନିନ୍ଦାର ଝଡ଼ ବହିଲା। ପରିଣାମ ସ୍ୱରୂପ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସନ୍ଦୀପ ଲାମ୍ବାଙ୍କୁ ତୁରନ୍ତ ଯନ୍ତର ମନ୍ତର ଡ୍ୟୁଟିରୁ ହଟାଇ ଦିଆଯାଇଛି। ତେବେ ଘଟଣାଟି କେବଳ ଡ୍ୟୁଟିରୁ ହଟାଇବା ମଧ୍ୟରେ ସୀମିତ ରହିନାହିଁ। ଏହି ମାମଲା ଏବେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି। ମୁଖ୍ୟ ବିଚାରପତି ଡିକେ ଉପାଧ୍ୟାୟ ଏବଂ ଜଷ୍ଟିସ୍ ତେଜସ୍ କରିଆଙ୍କ ଖଣ୍ଡପୀଠ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଗୋପାଳ ଶଙ୍କର ନାରାୟଣନ ଯୁକ୍ତି ଦର୍ଶାଇଛନ୍ତି ଯେ ପୋଲିସ ଭିଡ଼ ନିୟନ୍ତ୍ରଣର ସାମାନ୍ୟତମ ନିୟମ ପାଳନ କରିନାହିଁ। ପାଣିମାଡ଼ କରିବା ପରିବର୍ତ୍ତେ ସିଧାସଳଖ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ଏବଂ ମହିଳାଙ୍କୁ ଆକ୍ରମଣ କରିବା ପୋଲିସର ବର୍ବରତାକୁ ଦର୍ଶାଉଛି। କୋର୍ଟ ଏହି ମାମଲାରେ ଦିଲ୍ଲୀ ପୋଲିସ, କେନ୍ଦ୍ର ସରକାର ଏବଂ ଜାତୀୟ ମାନବାଧିକାର କମିଶନଙ୍କୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି। ଏଥିସହିତ ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ସାକେତ ଗୋଖଲେ ମଧ୍ୟ ଏହି ମାମଲାର ଏଫଆଇଆର ଦାୟର କରି ଏହାକୁ ଆଇନଗତ ଲଢ଼େଇରେ ପରିଣତ କରିଛନ୍ତି। ପୋଲିସର କାମ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା। କିନ୍ତୁ ଯେତେବେଳେ ଜଣେ ରକ୍ଷକ ଭକ୍ଷକ ସାଜେ, ସେତେବେଳେ ଗଣତନ୍ତ୍ର ବିପଦରେ ପଡ଼େ। ଏହି ଘଟଣାଟି କେବଳ ଜଣେ ପୋଲିସ ଅଧିକାରୀଙ୍କ ଭୁଲ ନୁହେଁ, ବରଂ ଆମ ବ୍ୟବସ୍ଥାରେ ଥିବା ତ୍ରୁଟି ଏବଂ ପୋଲିସକୁ ଦିଆଯାଉଥିବା ସ୍ୱତନ୍ତ୍ର କ୍ଷମତାର ଅପବ୍ୟବହାରକୁ ଦର୍ଶାଉଛି। କୋର୍ଟର ନିର୍ଦ୍ଦେଶ ଏବଂ ତଦନ୍ତ ପରେ ହୁଏତ ନ୍ୟାୟ ମିଳିପାରେ, କିନ୍ତୁ ଯନ୍ତର ମନ୍ତରର ସେହି ଦିନଟି ପୋଲିସ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହୋଇ ରହିଯିବ। Bureau report, Kanak Digital.